ଟଙ୍କା ଘର କିଣିପାରେ, ହେଲେ ପରିବାର ନୁହେଁ। ଟଙ୍କା ଶେଯ କିଣିପାରେ, ହେଲେ ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ହେଲେ ସମୟ ନୁହେଁ। ଟଙ୍କା ବହି କିଣିପାରେ, ହେଲେ ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ହେଲେ ଭଲ ପାଇବା ନୁହେଁ। ଏତିକି ସବୁବେଳେ ମନେ ରଖିବେ, ଏ ଦୁନିଆରେ କେବେ କାହାକୁ ହସେଇ ନପାରିଲେ ମଧ୍ୟ କାହାକୁ କନ୍ଦେଇବେ ନାହିଁ। ନିଜକୁ ବଡ଼ ଦେଖାଇ ଅନ୍ୟକୁ ଛୋଟ ଦେଖାଉଥିବା ଲୋକ ଜୀବନରେ କେବେ ମଧ୍ୟ ଅଗ୍ରଗତି କରିପାରିବ ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତିଟି ସନ୍ଧ୍ୟା କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟିଏ ବି ଅସ୍ତ ହୋଇଥାଏ। ଲୋକଙ୍କ କଥାରେ କ'ଣ ଅଛି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। କିଛି ଲୋକ କହିଥାନ୍ତି ସ୍ତ୍ରୀ ବହୁତ ଟେନସନ୍ ଦେଉଛି, କିନ୍ତୁ ଏଇ କଥା କିଏ ବି କହୁନାହାନ୍ତି, ଶେଷ ସମୟରେ ସେହି ସ୍ତ୍ରୀ ସବୁବେଳେ ପାଖରେ ରହୁଛି। ମନ କଷ୍ଟ ହେଲେ ଏକୁଟିଆ କାନ୍ଦିଦେଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି କାହା ଆଗେ ନିଜ ଦୁଃଖ କହିଦେଲେ ମିଳିନଥାଏ। ଜୀବନର ଚଲା ପଥରେ ସମ୍ପର୍କଟିଏ ସେତେବେଳେ ଥକିଯାଏ, ଯେତେବେଳେ ହୃଦୟ କାହାକୁ ବିଶ୍ୱାସ କରିବା ବନ୍ଦ କରିଦିଏ। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ଅଧିକ ବୁଝିବା ଥାଏ, ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକା ଥାଏ, ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକା ଥାଏ, ସେଇମାନଙ୍କୁ ହିଁ ସମ୍ପର୍କ କୁହାଯାଏ।